Friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଆଭରେଜର ପାର୍ଟ 3 ପଢ଼େଇବି, ଯେଉଁଟାକି ଆପଣଙ୍କ ପାର୍ଟ 1 ସରିଛି, ପାର୍ଟ 2 ସରିଛି। ଯଦି ଆପଣ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି ପାର୍ଟ 1, ପାର୍ଟ 2 ଦେଖିଦିଅନ୍ତୁ, କାହିଁକିନା ପୁରା ଆଭରେଜକୁ ପୁରା ସିରିୟଲି ଦେଖିଲେ ଆପଣ ମ୍ୟାଥଟାରୁ ପୁରା ଟପିକଟାକୁ ଆପଣ ଥରଲି ବୁଝିପାରିବେ। ହେଲା, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପାର୍ଟ 3। ପାର୍ଟ 3 ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ କି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ୍ ଦେଇଛି, ଯେଉଁଟାକି ଆପଣ ନିଶ୍ଚିତ ଯାଇକି ଫଲୋ କରନ୍ତୁ ଆମ ଆଇଡ଼ିକୁ, ଯାହାକି ମୁଁ ଡେଲି ମୁଁ ଯେଉଁ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ଯାହା ବି ପ୍ରୋଭାଇଡ଼ କରିବି ଇନଷ୍ଟାଗ୍ରାମରେ, ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ହେଉଛି, ଯଦି ଛଅ ଜଣ ପିଲାଙ୍କର ହାରାହାରି ୱେଟ୍ ହେଉଛି 50 କେଜି, ହେଲା, ହାରାହାରି ୱେଟ୍ 50 କେଜି ଏବଂ ଦୁଇ ଜଣ ପିଲାଙ୍କର ହାରାହାରି ୱେଟ୍ 51 କେଜି ଏବଂ ଅନ୍ୟ ଦୁଇ ଜଣ ପିଲାଙ୍କର ହାରାହାରି ୱେଟ୍ 55 କେଜି। ଏ କ୍ୱେଶ୍ଚନଟା ମାନେ ହେଲା ଟୋଟାଲ୍ 10 ଜଣ ପିଲା, 10 ଜଣ ପିଲାଙ୍କର ଛଅ ଜଣଙ୍କର ହାରାହାରି ୱେଟ୍ 50 କେଜି, ଦୁଇ ଜଣ ପିଲାଙ୍କର ହାରାହାରି ୱେଟ୍ 51 କେଜି ଏବଂ ଅନ୍ୟ ଦୁଇ ଜଣଙ୍କର ହାରାହାରି ୱେଟ୍ 55 କେଜି। ତାହେଲେ ସେ ତିନିଟା କଣ୍ଡିସନରେ ସେ ବାଣ୍ଟ କରିଛି 10 ଜଣ ପିଲାଙ୍କୁ। ହେଲା, ଆମକୁ ମାଗିଛି କ୍ୱେଶ୍ଚନ୍ ଯେ ଟୋଟାଲ୍ 10 ଜଣ ପିଲାଙ୍କର ହାରାହାରି ୱେଟ୍, ସିଙ୍ଗିଲ୍ ୱେଟ୍ କେତେ? ସିଙ୍ଗିଲ୍ ହାରାହାରି ୱେଟ୍ ଗୋଟେ ବାହାର କରିବାକୁ ପଡ଼ିବ। ହେଲା, ସେ 6, 2, 2 କରି ଲେଖିଛି। ଆମକୁ ଡାଇରେକ୍ଟ 10 ଜଣ ପିଲାଙ୍କର ହାରାହାରି ୱେଟ୍ ମାଗିଛି। ଦେଖନ୍ତୁ, ମୋଟ ପିଲାଙ୍କର ହାରାହାରି ୱେଟ୍ କେତେ। ଏଥିରେ କ'ଣ କରିବା ଆମେ? ଯେଉଁ ତିନିଟା ୱେଟ୍ ଦେଇଛି, 50, ହାରାହାରି ୱେଟ୍ 50, ଆଉ ଗୋଟେ ହେଲା 51, ଆଉ ଗୋଟେ ହେଲା 55। ଏ ଯେଉଁ ତିନିଟା ଅଲଗା ଅଲଗା ଦେଇଛି, ଆମେ ତିନିଟାକୁ ସମାନ କରିଦେବା। ସମାନ କରିବାକୁ ହେଲେ କ'ଣ କରିବା? ସମାନ କଲେ ହିଁ ଆସିବ ଗୋଟେ ସିଙ୍ଗିଲ୍ ୱେଟ୍। ଆମେ ପ୍ରଥମେ କ'ଣ କରିବା ନା ସବୁଠୁ ସାନ କୋଉଟା ନେଇଦେବା। ସବୁଠୁ 50 ସବୁଠୁ ସାନ, ତେଣୁ ୟାକୁ ବି ଆମେ 50 50 କରିଦେବା। 50 50 କରିବାକୁ ହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଏକ କାଟି ନେବାକୁ ପଡ଼ିବ। ଏକ କାଟି ନେଲେ କେତେ ଜଣ ପିଲା ଅଛନ୍ତି? 50 ଫାଟି ଦେନା କେତେ? ଏକ ବାହାରିବ। ଏଠି କେତେ ଜଣ ପିଲା ଅଛନ୍ତି 51 ବାଲା? ଦୁଇ ଜଣ। ଦୁଇ ଜଣ ଯେହେତୁ ଅଛନ୍ତି, ତେଣୁ ଏକ ଏକ ଦୁଇ ବାହାରିଯିବ। ଦୁଇ ଦୁଇ ୱେଟ୍ ଆମେ କାଟିନେଲା 2 କିଲୋ। ଏଠି ଚଳ 50 ଫାଟି ଦେବା, କେତେ ବଢ଼ୁଛି ନା 5, କାରଣ ଆମକୁ ସବୁ 50 କରିବାକୁ ପଡ଼ିବ। 5 5 ବାହାରିଗଲେ ଆଉ ରହିବ 50। ହେଲା, ଏଠି ବି ଦୁଇ ଜଣ ପିଲା, ଟୋଟାଲ୍ ହେଲା 10। ତେଣୁ ଏ କେତେ ୱେଟ୍ ବାହାରିଲା? ଇଏ ବର୍ତ୍ତମାନ 50 50 ହେଇଗଲା। ଏ 5 ବାହାରିଲା, ଏ 5 ବାହାରିଲା, ସରି, ଇଏ ବି ଇଏ ଏକ ବାହାରିଲା, ଏ 5 ବାହାରିଲା, ସବୁ ତିନିଟା ଯାକ 50 50 ସମାନ ହେଇଗଲା। ଏବେ ବର୍ତ୍ତମାନ ଅଲଗା ଯଦି କାଢ଼ି ନିଆଗଲା, ସେଟାକୁ ଆମେ ମିଶାଇଦେବା। କେତେ ହେଲା ନା ଇଏ 2 କିଲୋ, ଇଏ 10 କିଲୋ, ମିଶିକି ହେଲା 12 କିଲୋ। ହେଲା, ବର୍ତ୍ତମାନ 12 କିଲୋ ୱେଟ୍ କାଢ଼ି ନେଲା ପରେ ଆଉ ଯେତିକି ରହିଲା ସମାନ ହେଇଗଲା, 50 50 ତିନି ଜଣଙ୍କର ହେଇଯିବ। ହେଲା, ଏଇ 12 କିଲୋକୁ ଆମେ ଏଇ ତିନିଟା କଣ୍ଡିସନରେ ବାଣ୍ଟିଦେବା। ତିନିଟା କଣ୍ଡିସନ, ତିନି ଜଣ ନୁହେଁ, ତିନିଟା କଣ୍ଡିସନ। ହେଲା, ଟୋଟାଲ ପିଲା 10 ଜଣ। 12 କିଲୋକୁ 10ରେ ହରିଦେଲେ କେତେ ହେବ? 1.2। ତେଣୁ ଆପଣ 10 ଜଣ ପିଲାଙ୍କ ଭିତରେ 1.22 ବାଣ୍ଟ କରିଦେଲେ ସମାନ ହେଇଯିବ। ଦେଖନ୍ତୁ, 50 50 ଥିଲା। ବର୍ତ୍ତମାନ 50 50 ଏଇଥିପାଇଁ ଥିଲା, 50ରୁ ଏଠି ଏକ କାଟି ନେଇଥିଲେ, ପାଞ୍ଚ କାଟି ନେଇଥିଲେ, ତେଣୁ 50 50 ଥିଲା। ହେଲା, ଏବେ କ'ଣ କରିବା ନା 50 ଦିଅର 1.2 ମିଶାଇଦେବା, କେତେ ହେଲା? 51.2। ଏବେ ଆପଣଙ୍କର ଏଭରେଜ ବାହାରିଗଲା, 51.2 ହେବ ଟୋଟାଲ 10 ଜଣ ପିଲାଙ୍କର। ଫ୍ରେଣ୍ଡସ୍, ଏଇଟା ହେଉଛି, ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଦୁଇଥର ପ୍ଲେ କରି ଦେଖନ୍ତୁ। ଏଇଟା ବହୁତ ଇଜି ମେଥଡ଼। ଏଇଟା ବୁଝିନେଲେ ଆପଣଙ୍କୁ ବଡ଼ ବଡ଼ କାଲକୁଲେସନ୍ ବଞ୍ଚିଯିବେ। ହେଲା, ଆପଣ ଯଦି ନର୍ମାଲ ୱେରେ କରିଥାନ୍ତେ, ଆପଣଙ୍କୁ ସବୁ ଗୁଣନ କରିବାକୁ ପଡ଼ିଥାନ୍ତା, ଗୁଣନ କରି ବଡ଼ ବଡ଼ ଭ୍ୟାଲୁ ବାହାର କରି ତାକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିଥାନ୍ତା। ତେଣୁ ଏଠିରେ ମୁଁ ଯେଉଁ ପୁରା ସର୍ଟ ଟ୍ରିକ୍ ୟୁଜ୍ କରିଛି, ଡାଇରେକ୍ଟ ତାର ଯେଉଁ ଅଧିକା ଆମାଉଣ୍ଟ, ଯେଉଁ ଇଏ 50 ଥିଲା, 50ରୁ ଅଧିକ ଯେଉଁ 1 କିଲୋ ଏଠି ଅଧିକା, ଏଠି 55ରୁ 5 କିଲୋ ଅଧିକା ହେଉଛି, ସେ ଏକ ଆଉ ପାଞ୍ଚକୁ ନେଇକି ମୁଁ ବାଣ୍ଟ କରିଦେଲି, ବାହାରିଲା ଆପଣଙ୍କ ଆନ୍ସର୍ 51.2 ହେଲା। କିନ୍ତୁ ଯେଉଁ ଯେକୌଣସି ବହିରେ ଯଦି ଆପଣ ଦେଖିବେ, ସେ କ'ଣ କରିଥିବ ନା ଏ ଯେଉଁ ଛଅ ଜଣ ପିଲା ଅଛନ୍ତି, ଛଅ ଜଣଙ୍କର 50 50 50 ହେଲେ ସେ କ'ଣ କରିବ ନା 6 ଗୁଣନ 50 କରିବ, 300 କେଜି ହେବ। ତାପରେ ଏଠି ଦୁଇ ଜଣଙ୍କର ପିଲାଙ୍କର 51 51 ହେଲେ ଏଠି 102 କରିବ। ତାପରେ ଏଠି ଦୁଇ ଜଣଙ୍କର କ'ଣ କରିବ? 55 55 ହେଲେ କ'ଣ କରିବ ନା 110 କରିବ। ତାପରେ ସବୁକୁ ମିଶେଇବ, ହେଲେ କେତେ ହେବ? 300, 402, 512, 512 କରିବ। ହେଲା, 512 ଟୋଟାଲ ୱେଟ୍ ହେଲା 512। 512 ବାଇ 10 କରିବ, ଇକ୍ୱାଲ୍ ଟୁ କେତେ ହେବ? 51.2 ହେଇଯିବ। ସେଇ ସେମ୍ ଆନ୍ସର୍ ବାହାରିଲା, କିନ୍ତୁ ଆପଣଙ୍କୁ ଏଠି ବଡ଼ ବଡ଼ ସଂଖ୍ୟା ଗୁଣନ କରିବାକୁ ପଡ଼ିଲା, ଏଠି କିନ୍ତୁ ବିଶେଷ କିଛି ଗୁଣନ କରିବାକୁ ପଡ଼ିଲାନି। ଆପଣଙ୍କୁ ଯେଉଁ ମେଥଡ଼ ବି ଇଜି ଲାଗୁଛି, ସେଇ ମେଥଡ଼କୁ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଫେସବୁକକୁ ଫଲୋ କରନ୍ତୁ। Thank you for watching. Jay Hind, Jay Bharat.